ନମସ୍କାର, ମୁଁ ସମୀକ୍ଷା ରାୟ, ମୁଁ ଯାଜପୁରରୁ ଆସିଛି ଆଉ ଫାଇନାଲକୁ ଆସିକି ମୁଁ ବହୁତ ହି ଖୁସି ଅଛି, ବହୁତ ହି ପ୍ରାଉଡ଼୍ ଫିଲ୍ କରୁଛି। ଏବେ ଯାଇକି ମୁଁ ଯେତିକି ବି ପରଫର୍ମାନ୍ସ ଦେଇଛି, ସେମିଫାଇନାଲରେ ମୁଁ ଯେଉଁ ପରଫର୍ମାନ୍ସଟା କରିଥିଲି ସେଇଟା ସବୁଠୁ ବେଷ୍ଟ ବି ହେଇଥିଲା। ଆଉ ସବୁଠୁ ମାନେ ସେଇଟା ସେଇ ଡ୍ୟାନ୍ସ ପାଇଁ ମୋତେ ବହୁତ ହି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଥିଲା। ଆଉ ସେ ଡ୍ୟାନ୍ସ ପାଇଁ ମାନେ ଅଲଗା ସବୁ ରାଉଣ୍ଡରେ ମୁଁ ଯେତିକି ବି ପ୍ରାକ୍ଟିସ୍ କରିଥିଲି, ତା ପାଇଁ ଟିକେ ଏକ୍ସଟ୍ରା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଥିଲା। ବାକି ସେଥିପାଇଁ ତ ସେ ଡ୍ୟାନ୍ସଟା ହିଁ ଭଲ ହେଇଥିଲା। ଫାଷ୍ଟ ତ ମୁଁ ଜାଣିନଥିଲି କି ମୁଁ ଏତେ ବାଟ ଆସିବି ବୋଲି। ଆଉ ଏଠିକି ଆସିକି ବି ଆମେ ବହୁତ ହି କଷ୍ଟ କରୁଛୁ, ବହୁତ ହି ପରିଶ୍ରମ କରୁଛୁ। ଏମିତିକି ରାତି 2ଟା 3ଟା ଯାଏ ରିହର୍ସାଲ୍, ପୁଣି ସକାଳୁ ଜଷ୍ଟ ଟିକେ ଶୋଇଥାଉ, ତାପରେ ପୁଣି ଆସିବ, ପୁଣି 9ଟାରୁ ରିହର୍ସାଲ୍ ଷ୍ଟାର୍ଟ, ପୁରା ପୁଣି ରାତି 2ଟା 3ଟା ଯାଏ। ତ ମୋ ବିଶ୍ୱାସ ଆଉ ମୋ ପରିଶ୍ରମ ବଳରେ ମୁଁ ଫାଇନାଲରେ ମୋ ନିଜ ବେଷ୍ଟ ଦେଇକି ଜିତିବାକୁ ନିଶ୍ଚୟ ଟ୍ରାଏ କରିବି। ସେମିଫିନାଲରେ ମୋତେ ଅମିତ ସାର୍ ତାଙ୍କ କମେଣ୍ଟସ୍ ଦେଇଥିଲେ, ତ ସିଏ ମୋତେ ସେଥିରେ କହିଥିଲେ କି ମାନେ ଯେଉଁଠି ଯେତିକି ଏଫର୍ଟସ୍ ଦରକାର ତୁମେ ସେଇଠି ସେତିକି ଏଫର୍ଟସ୍ ହିଁ ଦେବ। ମାନେ କି ଯେଉଁଠି ସ୍ଲୋ ଡ୍ୟାନ୍ସ କରିବାର ଅଛି, ସ୍ଲୋ ମ୍ୟୁଜିକ୍ ଅଛି, ତ ସେଇଠି ଆମେ ଧୀରେ ଧୀରେ ହିଁ ଡ୍ୟାନ୍ସ କରିବୁ। ଯେଉଁଠି ସ୍ପିଡ଼୍ ଅଛି, ମାନେ ଯେମିତିକି ଆଇଟମ୍ ସଙ୍ଗ୍ ହଉ କି ଯାହା ବି ହଉ, ତ ସେଠି ଆମେ ସ୍ପିଡ଼୍ ଡ୍ୟାନ୍ସ କରିବୁ। ତ ଅମିତ ସାର୍ଙ୍କ ପାଖରୁ ମୁଁ ଏଇ ଜର୍ଣ୍ଣିରେ ସେଇଟା ହିଁ ଶିଖିଲି। ମୁଁ ଏବେ ଯେତିକି ବି ରେସ୍ପନ୍ସିବିଲିଟି ହେଇଯାଇଛି, ତ ମୁଁ ସେତିକି ରେସ୍ପନ୍ସିବିଲିଟି ଜମା ବି ନଥିଲି। ତ ମୁଁ ଏଠିକି ଆସିକି ମୋ ସାଙ୍ଗମାନେ ଏଠି ଯେଉଁ ଯେତିକି ବି ଥିଲେ, ତାଙ୍କ ସହ ଯେତେବେଳେ ମିଶିଲି, ତ ସେମାନେ ମୋତେ ବୁଝେଇଲେ, ତୁ ଏମିତି ମାନେ ଛୋଟ ପିଲାଙ୍କ ଭଳିଆ ହେଲେ କିଛି ହେବନି, ତୁ ମାନେ ଟିକେ ସିରିୟସ୍ ହ ସବୁ ଜିନିଷରେ। ତ ତାଙ୍କଠୁ ମୁଁ ଏଇ ଜିନିଷଟା ହିଁ ଶିଖିଲି। ବାକି ଜଜେସ୍ ମାନଙ୍କଠୁ କମେଣ୍ଟସ୍ ମାନେ ପାଇଲି କି ଯେଉଁଟା ଭୁଲ ହେଉଥିଲା ସେ କମେଣ୍ଟସ୍ ଦେଉଥିଲେ କି ସମୀକ୍ଷା, ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି, ତୁମେ ଏଇଟାକୁ ଠିକ୍ କର। ତ ତାଙ୍କଠୁ ବି ବହୁତ କିଛି ଶିଖିଛି। କଳିଙ୍ଗ କନ୍ୟା ଯଦି ମୁଁ ଜିତିଲି, ତ ମୁଁ ଏଇଥିପାଇଁ ଡିଜର୍ଭ କରିବି କି ମାନେ ମୁଁ ବିଶ୍ୱାସ ଅଛି କି ହଁ, ମୁଁ ମୋ ବେଷ୍ଟ ଦେବି। ତ ଏଇ ବିଶ୍ୱାସକୁ ନେଇକି ମୁଁ ସବୁ ରାଉଣ୍ଡରେ ବହୁତ ହି ପରିଶ୍ରମ କରିକି, ବହୁତ ହି କଷ୍ଟ କରିକି ନିଜ ବେଷ୍ଟ ଦେବାକୁ ଟ୍ରାଏ କରିଛି। ଆଉ ଏବେ ଯାଏ ଯେତିକି ବି ପରଫର୍ମାନ୍ସ ଦେଇଛି, ସବୁ ବେଷ୍ଟ ହିଁ ଦେଇଛି। ଆଉ ଏମିତି କେଉଁ ରାଉଣ୍ଡ ନାହିଁ କି କେଉଁ ରାଉଣ୍ଡରେ ଜଜେସ୍ ମୋତେ ଖରାପ କମେଣ୍ଟସ୍ ଦେଇଛନ୍ତି। ଆଜି ଯାଏ ଯେତିକି ବି ପରଫର୍ମାନ୍ସ ଦେଇଛି ଆଉ ଆଜି ଯାଏ ଯେତିକି ବି ରାଉଣ୍ଡ ଯାଇଛି, ସବୁ ରାଉଣ୍ଡରେ ମୁଁ ଭଲ ହିଁ କମେଣ୍ଟ ପାଇଛି। ତ ଏଥିପାଇଁ ମୋତେ ଲାଗୁଛି କି ମୁଁ କଳିଙ୍ଗ କନ୍ୟା ଜିତିବା ପାଇଁ ଡିଜର୍ଭ କରୁଛି। ଯଦି ମୁଁ କଳିଙ୍ଗ କନ୍ୟା ଜିତିଲି, ତ ଫାଷ୍ଟ ମୁଁ କହିବି କି ମୋ ସାଙ୍ଗମାନେ, ସେମାନେ ତ ମାନେ କହୁଛନ୍ତି କି ତୁ ଯା ଆଉ ଜିତିକି ଆସେ। ଆଉ ସେମାନେ ମୋତେ କହି ବି ଦେଇଛନ୍ତି କି ତୁ ଯଦି ଜିତିକି ଆସୁ, ଆମକୁ ଟ୍ରିଟ୍ ଦେବୁ, ଖାଇବା ପାଇଁ ଦେବୁ, ଏଇଟା ଦେବୁ, ସେଟା ଦେବୁ, ସେଟା ଦେବୁ। ତ ବହୁତ ସାରା ଡିମାଣ୍ଡ ଅଛି ତାଙ୍କର। ତ ଯଦି ବି ମୁଁ ଜିତିଲି, ତ ସାଙ୍ଗମାନଙ୍କ ସହିତ ବହୁତ ହି ପାର୍ଟି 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 ସବୁ କିଛି ହେବ। ଆଉ ଫ୍ୟାମିଲି ମାନେ ବି ବହୁତ ଖୁସି ହେବେ, ଫ୍ୟାମିଲି ସହ ବି ପାର୍ଟି ହେବ, ସବୁ କିଛି ହେବ।
ତାର ପାଶେ ମୋର ମନ ଲେଖି କର କିସ କହିବି ରେ, ବାକି ଯାହା ହେଲା ତୋର ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
କଳିଙ୍ଗ କନ୍ୟା ଆସନ୍ତାକାଲି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।